ରାଜ୍ୟପାଳଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଭଗବାନ ଶ୍ରୀକୃଷ୍ଣଙ୍କ ସହ ତୁଳନା କଲେ ପ୍ରଫେସର ଗଣେଶୀ ଲାଲ। କହିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି ତିନି ବିଶେଷ ଗୁଣ। ସେ ଜଣେ ଭଲ ସଂଗଠକ, ସେନାପତି ଓ ପ୍ରଶାସକ। ସ୍ୱାସ୍ଥ୍ୟ ସୁରକ୍ଷାର ବଡ଼ ଯୋଜନାକୁ ନେଇ ଆସନ୍ତାକାଲି ଦେଖିବାକୁ ମିଳିବ ଲଢ଼େଇ। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟକ୍କର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏକକ ନିର୍ବାଚନ ପାଇଁ ଲ କମିଶନକୁ ଅମିତ ଶାହାଙ୍କ ଚିଠି। ମୁଖ୍ୟ ନିର୍ବାଚନ କମିଶନ କହିଲେ, ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ନାହିଁ ଆବଶ୍ୟକ ଭିଭିପାଟ୍ ମେସିନ୍। ଆଇନରେ ସଂଶୋଧନ ନହେଲେ ମଗାଇ ହେବନି ଅଧିକ ମେସିନ୍। ଖୋଲା ସଭାରେ ଆଳି ବିଧାୟକଙ୍କ ଚେତାବନୀ। ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ବିଜେଡି ଉପରେ ବର୍ଷିଲେ ଦେବେନ୍ଦ୍ର ଶର୍ମା। କହିଲେ, ଗ୍ୟାଙ୍ଗଷ୍ଟାରକୁ ଦେଇଦେବେ ଟେଣ୍ଡର। ବିଜେଡି କର୍ମୀଙ୍କୁ ଘରୁ ବାହାର କରି ନ ଦେବାକୁ ଚେତାବନୀ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ସତର୍କତା। ସ୍ୱାଧୀନତା ଦିବସ ପରେଡରେ ସାମିଲ ହେବେନି ସ୍କୁଲ ପିଲା। ଆଗାମୀ 48 ଘଣ୍ଟା ମଧ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱରରେ ପ୍ରଦର୍ଶିତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ ଫିଲ୍ମ ଚଲୋ ଜିତେ ହେଁ। ନିର୍ବାଚନୀ ବର୍ଷରେ ଭାବମୂର୍ତ୍ତି ବଢ଼ାଇବାକୁ ବିଜ୍ଞାପନ ସହିତ ଫିଲ୍ମ ନିର୍ମାଣକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା। ତୃତୀୟ ସନ୍ତାନ ଜନ୍ମ କଲେ ଅଭିଭାବକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛଡ଼ାଇ ନିଆଯିବ ମତଦାନ ଅଧିକାର, ମିଳିବନି ସରକାରୀ ଚାକିରି। ବିଜେପି ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ 125 ସାଂସଦଙ୍କ ସ୍ମାରକପତ୍ର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ତୁଳନା କରିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କେବଳ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ଛତ୍ରପତି ଶିବାଜୀଙ୍କ ସହ ବି ମୋଦିଙ୍କୁ ତୁଳନା କରିଛନ୍ତି ରାଜ୍ୟପାଳ। ଭଗବାନ ଶ୍ରୀକୃଷ୍ଣ ଏବଂ ଛତ୍ରପତି ଶିବାଜୀଙ୍କ ଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ମଧ୍ୟ ତିନୋଟି ବିଶେଷ ଗୁଣ ଅଛି ବୋଲି ସେ କହିଛନ୍ତି। ଆଉ ସେହି ତିନୋଟି ଗୁଣ ହେଲା ଭଲ ସଂଗଠକ, ଭଲ ସେନାପତି ଏବଂ ଜଣେ ଭଲ ପ୍ରଶାସକ। ରାଜ୍ୟପାଳଙ୍କର ଏହି ବୟାନ ଏବେ ସୃଷ୍ଟି କରିଛି ନୂଆ ବିତର୍କ।
पूरे विश्व में और पूरे देश में, दुनिया के अंदर लॉर्ड कृष्णा के बाद कोई ऑर्गेनाइजर और कमांडर और एडमिनिस्ट्रेटर नहीं रहा। अगर कोई रहा तो छत्रपति शिवाजी रहे। और उसके बाद अगर 324 वर्षों के बाद इस धरती पर कोई व्यक्ति उतरा है जो तीनों क्वालिटीज को एक साथ रखे है, वह अपने देश के माननीय प्रधानमंत्री हैं।
ଭଗବାନ ଶ୍ରୀକୃଷ୍ଣଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୁଳନା କରୁଥିବା ପ୍ରଫେସର ଗଣେଶୀ ଲାଲ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସାମ୍ବିଧାନିକ ପଦପଦବୀର ଏକ ଶ୍ରେଷ୍ଠ ଆସନରେ ପହଞ୍ଚିଥିବା ପ୍ରଫେସର ଗଣେଶୀ ଲାଲ ଏବେ ଓଡ଼ିଶାର ରାଜ୍ୟପାଳ ବି ଅଛନ୍ତି ଏବଂ ତାଙ୍କ ମୁହଁରୁ ଏଭଳି ବୟାନ ଆସିବା ନିଶ୍ଚିତ ଭାବରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
पूरे विश्व में और पूरे देश में, दुनिया के अंदर लॉर्ड कृष्णा के बाद कोई ऑर्गेनाइजर और कमांडर और एडमिनिस्ट्रेटर नहीं रहा। अगर कोई रहा तो छत्रपति शिवाजी रहे। और उसके बाद अगर 324 वर्षों के बाद इस धरती पर कोई व्यक्ति उतरा है जो तीनों क्वालिटीज को एक साथ रखे है, वह अपने देश के माननीय प्रधानमंत्री हैं।
ମୋଦିଙ୍କ ଦକ୍ଷତାକୁ ପ୍ରଶଂସା କରିବାକୁ ଯାଇ ରାଜ୍ୟପାଳ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ପରେ ଛତ୍ରପତି ଶିବାଜୀଙ୍କ ନିକଟରେ ଭଲ ସଂଗଠକ, ଭଲ ସେନାପତି ଏବଂ ଭଲ ପ୍ରଶାସକ ଭଳି ତିନୋଟି ଗୁଣ ଥିଲା। ଆଉ ଏହାର 324 ବର୍ଷ ପରେ ଏହି ତିନୋଟି ବିଶେଷ ଗୁଣ ଥିବା ଯେଉଁ ବ୍ୟକ୍ତି ଜନ୍ମ ନେଇଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟପାଳଙ୍କ ଏଭଳି ଏକ ମନ୍ତବ୍ୟ ଆସିଥିଲା ଯେତେବେଳେ ମୋଦିଙ୍କ ବାଲ୍ୟକାଳ ଉପରେ ନିର୍ମାଣ ହୋଇଥିବା ଏକ ଫିଲ୍ମ ଚଲୋ ଜିତେ ହେଁ ଦେଖି ରାଜ୍ୟପାଳ ଖୁବ୍ ପ୍ରଭାବିତ ହୋଇପଡ଼ିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ଛତ୍ରପତି ଶିବାଜୀଙ୍କ ପାଖରେ ଥିବା ଗୁଣ କେବଳ ମୋଦିଙ୍କ ପାଖରେ ଅଛି ବୋଲି କହିଥିଲେ।
କେବଳ ଏତିକିରେ ସରିନଥିଲା ରାଜ୍ୟପାଳଙ୍କ ଅଭିଭାଷଣ। ଭାରତକୁ ଶ୍ରେଷ୍ଠ ଭାରତ ଭାବରେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନାରାର ଆମେ ଅନୁଗାମୀ ହୋଇ ଆଗକୁ ବଢ଼ିବାକୁ ସେ ପରାମର୍ଶ ବି ଦେଇଥିଲେ।
जिस प्रकार का छत्रपति शिवाजी का जो भी राज्य था, हिंदवी राज्य, उसी प्रकार का आने वाली ये शताब्दी संवेदना के आधार पर, समरसता के आधार पर, फीडरल रहेगा स्ट्रक्चर, पर एकात्मता के आधार पर, यज्ञवादी संस्कृति के आधार पर, समन्वयवादी संस्कृति के आधार पर मैं और तू और यह और वह नहीं हो सकता, क्योंकि सभी में एक चिरंतन अस्तित्व है। इस प्रकार की बात को लेकर चलने वाले हमारे देश के माननीय प्रधानमंत्री और हम सब उनके अनुयायी और हम सब उनके साथी मित्र इस झंडे को लेकर चलेंगे।
ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିଥିବା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପୂର୍ବରୁ ହରିୟାଣା ବିଜେପିର ସଭାପତି ମଧ୍ୟ ଥିଲେ। ଆଉ ଯେତେବେଳେ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଗଲା, ତାଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା। ଆଉ ଆଜି ଦେଇଥିବା ବୟାନ ଏବେ ଏକ ନୂଆ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ପାଇଁ ପୂର୍ବରୁ ଘୋଷଣା ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସନ୍ତାକାଲି ଶୁଭାରମ୍ଭ ହେବ। ଆଉ ସେପଟେ ସ୍ୱାଧୀନ ଭାରତର ସବୁଠୁ ବଡ଼ ଜନକଲ୍ୟାଣ ଯୋଜନା କୁହାଯାଉଥିବା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦି କେୟାର ବନାମ ନବୀନ କେୟାର, ସ୍ୱାସ୍ଥ୍ୟ ସୁରକ୍ଷାର ବଡ଼ ଯୋଜନାକୁ ନେଇ ଲଢ଼େଇ। ଗୋଟିଏ ପଟେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ଭୁବନେଶ୍ୱର ରାଜମାର୍ଗରୁ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ଆଉ ଏଭଳି ଏକ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ନେଇ ଘୋଷଣା କରିବେ। ଆଉ ସେପଟେ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କେଉଁ ଯୋଜନାରେ କଣ ରହିଛି ବିଶେଷତ୍ୱ? କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଦେଶର 50 କୋଟି ଲୋକ ଉପକୃତ ହେବାକୁ ଥିବା ବେଳେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ ପ୍ରାୟ 3.5 କୋଟି ଜନତା। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ଥିବାବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ତେବେ ମହିଳାମାନଙ୍କ ପାଇଁ ଏହି ଯୋଜନାରେ ଅତିରିକ୍ତ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଅର୍ଥାତ୍ ମହିଳାମାନେ ରାଜ୍ୟ ସରକାରଙ୍କ ଯୋଜନାରୁ 7 ଲକ୍ଷ ଟଙ୍କା ଯାଏ ସହାୟତା ପାଇପାରିବେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜଣେ ବ୍ୟକ୍ତି ଉଭୟ ସରକାରୀ ଏବଂ ଘରୋଇ ମେଡିକାଲରେ ଏହି ଯୋଜନାରୁ ସ୍ୱାସ୍ଥ୍ୟ ସେବା ପାଇପାରିବ। କିନ୍ତୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସରକାରୀ ମେଡିକାଲ ଏବଂ କିଛି ନିର୍ଦ୍ଦିଷ୍ଟ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ। ହେଲେ କେନ୍ଦ୍ରର ବିଶଦ ରିପୋର୍ଟ ଏବେ ବି ସାମ୍ନାକୁ ଆସିନାହିଁ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ଯୋଜନା ଭୋଟ ରାଜନୀତିକି ବିଶେଷ ଭାବରେ ପ୍ରଭାବିତ କରିବାକୁ ଯାଉଛି। କାରଣ ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ 3.5 କୋଟି ଲୋକ ଉପକୃତ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଯୋଜନାରେ ଉପକୃତ ହେବେ 50 କୋଟି ଲୋକ।
ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରୁ ଓହରି ଯାଇଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ନିଜସ୍ୱ ଯୋଜନା କରି ଓଡ଼ିଶା ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନିଶ୍ଚିତ କରିବାକୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kanak news.
ବିଧାୟକଙ୍କ ମୁହଁରେ ବିବାଦୀୟ ବୟାନ। ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ବିରୋଧୀ ଦଳଙ୍କ ଉଦ୍ଦେଶ୍ୟରେ କିଛି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଛନ୍ତି। କର୍ମୀଙ୍କୁ ସମ୍ବୋଧନ କରିବାକୁ ଯାଇ ବିଧାୟକ କହିଛନ୍ତି, 2019 ନିର୍ବାଚନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବିଜେଡି ନେତାଙ୍କୁ ଘରୁ ପଦାକୁ ବାହାର କରି ଦିଆଯିବ ନାହିଁ। ଆଉ ଦରକାର ପଡ଼ିଲେ ଏଥିପାଇଁ ଗ୍ୟାଙ୍ଗଷ୍ଟାରକୁ ଟେଣ୍ଡର ଦେଇଦେବେ।
ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲାଙ୍କୁ, ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ଖୋଲା ସଭାରେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଦେଉଛନ୍ତି ଚେତାବନୀ। ସଫା ସଫା କହୁଛନ୍ତି, ବିଜେଡି ନେତାଙ୍କୁ ଘରୁ ପଦାକୁ ବାହାର କରିଦେବେ ନାହିଁ। ଆଉ ଦରକାର ପଡ଼ିଲେ ଏଥିପାଇଁ ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେଇଦେବେ। 2019 ନିର୍ବାଚନରେ ଆଳିରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଏହି କଂଗ୍ରେସ ବିଧାୟକ।
ଆମେ ଯଦି 100 ଟଙ୍କାକୁ ଏଠି ମାଲ ପେକି ଛିଡା କରିବି, ବିଜେଡି ବାଲା ଯାଉନି କିଏ ବାଡ଼ିଯିବ, ଏହା କରିକି ଦେଖେଇଛୁ। ତେଣୁ ତମେ ଆମକୁ ସେ ଜାଗାକୁ ନବାକୁ ଚେଷ୍ଟା କର ନା।
ଶ୍ରୀକାନ୍ତ ଜମା ଦେଇଯିବି।
ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ, ଭୟଙ୍କର ଭୟଙ୍କର ପରିସ୍ଥିତି ହବ। ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ।
2 ଦିନ ତଳେ ନିଜ ବାସଭବନ ପରିସରରେ ବିଧାୟକ ଦେବେନ୍ଦ୍ର ଶର୍ମା କର୍ମୀ ସମ୍ମିଳନୀ କରିଥିଲେ। ବିରୋଧୀ ବିଜେଡି ଓ ବିଜେପି ବିରୋଧରେ ଖୁବ୍ ବର୍ଷିଥିଲେ। ତେବେ କର୍ମୀଙ୍କୁ ଉତ୍ସାହିତ କରିବାକୁ ଯାଇ ବିଧାୟକଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ବହୁ ଆପତ୍ତିଜନକ ଶବ୍ଦ।
ସେ ଆଗରୁ ଗ୍ୟାଙ୍ଗଷ୍ଟାରଙ୍କୁ ନେଇକି ନିର୍ବାଚନ ଲଢ଼ିଛନ୍ତି ଆଳିରେ ଏବଂ ଆଗାମୀ 19 ନିର୍ବାଚନ ଗ୍ୟାଙ୍ଗଷ୍ଟାରଙ୍କୁ ଟେଣ୍ଡର ଦେବେ ବୋଲି ନିଜ ଭାଷଣରେ ସେ ପ୍ରକାଶ କରିଛନ୍ତି। ତେଣୁ ସେଥିରୁ ଆପଣ ଅନୁମାନ କରିବେ ତାଙ୍କର ଗ୍ୟାଙ୍ଗଷ୍ଟାର ସହିତ ସମ୍ପର୍କ ଅଛି ନା ନାହିଁ।
ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲାଙ୍କୁ।
ଖୋଲା ସଭାରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ବିବାଦକୁ ଆସିଯାଇଛନ୍ତି ବିଧାୟକ ଦେବେନ୍ଦ୍ର ଶର୍ମା।
ତେବେ ଭାଷଣର ଭିଡିଓ ଭାଇରାଲ ହେବା ପରେ ଏନେଇ ସଫେଇ ରଖିଛନ୍ତି ବିଧାୟକ।
ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କୌଣସି ଲୋକ ଗ୍ୟାଙ୍ଗଷ୍ଟରଙ୍କ ବିରୋଧୀ ଥାଏ, ତାହେଲେ ମୁଁ। ମୋ ଅତୀତରେ ମୋର ରାଜନୀତିରେ ବହୁତ କ୍ଷତି ହେଇଛି। ମୁଁ ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଗିରଫ ହେଇଛି। ମୋ ବିରୁଦ୍ଧରେ ଅନେକ କଡ଼ା ଦଫା ଲଗେଇ ସରକାର, ସେତେବେଳକାର ସରକାର ମୋତେ ଗିରଫ କରିଛନ୍ତି। ତେଣୁ ମୁଁ ହେଉଛି ଗ୍ୟାଙ୍ଗଷ୍ଟର ବିରୋଧୀ ଲୋକ। ଏଇଟା ଗୋଟେ ସ୍ଲିପ୍ ଅଫ୍ my Tong.
100 ଟଙ୍କାକୁ ଏଠି ମାଲପେକି ଛିଡ଼ା କରିବୁ, ବିଜେଡି ବାଲା ଯାଉନି କିଏ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏବେଠୁ ଜୋର ଧରିଲାଣି ରାଜନୀତି। ଏଭଳି ସ୍ଥିତିରେ କଂଗ୍ରେସ ବିଧାୟକ ବିରୋଧୀ ଦଳ ପ୍ରତି ଦେଇଥିବା ଆପତ୍ତିଜନକ ଭାଷଣ ନୂଆ ବିବାଦ ସୃଷ୍ଟି କରିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରୁ ଗତକାଲିଠାରୁ ରାଜ୍ୟରେ ଲଗାଣ ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କନ୍ଧମାଳ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତାକାଲି ମଧ୍ୟ ଏହି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
कल जो low pressure area north west Bay of Bengal पर था, वो अभी north west Bay of Bengal पर off Orissa and West Bengal coast पर है, but as a well mark low हो गया और कल तक ये डिप्रेशन भी बन सकता है। तो इसका प्रभाव से नेक्स्ट 24 आवर्स में उड़ीसा में सभी जगह में मॉडरेट रेन थंडर शावर होने का संभावना है और heavy to very heavy rain, isolated extremely heavy rainfall भी होने का संभावना है।
କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ନଦୀ ନାଳରେ ଜଳପତନ ବୃଦ୍ଧି ପାଇଛି। ଅନେକ ସ୍ଥାନର ବାଇପାସ୍ ରାସ୍ତା ବର୍ଷା ପାଣିରେ ବୁଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଶହ ଶହ ଏକର ଜମିକୁ ବର୍ଷା ପାଣି ବୁଡ଼ାଇ ଦେଇଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି ଜାତୀୟ ରାଜପଥ 26ର କନ୍ତେସିର ଅଞ୍ଚଳ। ଏଠାରେ ବର୍ଷା ପାଣି ଆପ୍ରୋଚ୍ ରୋଡକୁ ଧୋଇ ନେଇଥିବାରୁ ବଲାଙ୍ଗୀର ଭବାନୀପାଟଣା ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପାଣି ଏକ ବଡ଼ ଟ୍ରକ୍କୁ କିଛି ବାଟ ଭସାଇ ନେଇଛି। ତେବେ ପାଣି ସୁଅ ଭିତରେ ଟ୍ରକ୍ଟି ଫସି ରହିଥିବା ବେଳେ ଜେସିବି ସାହାଯ୍ୟରେ ଟ୍ରକ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା ପରେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍ୱାଧୀନତା ଦିବସ ପାଳନ ସ୍ଥଳରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ସମ୍ଭାବନା ଥିବାରୁ ଆସନ୍ତାକାଲି ପ୍ୟାରେଡ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ବାରଣ କରାଯାଇଛି। ବର୍ଷା ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଦେବଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀର ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ 5% ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି।
ଆଇଏମଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି। ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ, ତାଙ୍କୁ ତାଙ୍କର ଯେଉଁ ଖାଇବା ଏବଂ ଅନ୍ୟାନ୍ୟ କଥା ବୁଝାଯିବ। ତେଣୁ ପ୍ରତ୍ୟେକ ସ୍ତରରେ ଯେଉଁ ପ୍ରିପାରେସନ୍ ଆମର ଥାଏ, ଯେଉଁ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଥାଏ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ପ୍ଲାନ୍ ଅଛି। ତେଣୁ ସେଇ ପ୍ଲାନ୍ ମୁତାବକ ସମସ୍ତେ ପ୍ରସ୍ତୁତ ରହିବେ ଏବଂ ପରିସ୍ଥିତି ଯେଭଳି ଭାବରେ ଉପୁଜିବ ତାକୁ ମୁକାବିଲା କରାଯିବ।
ଆସନ୍ତାକାଲି ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେ ନାହିଁ ଛାତ୍ରଛାତ୍ରୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଥିବା ନେଇ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପୂର୍ବାନୁମାନ କରିବା ପରେ ଛାତ୍ରଛାତ୍ରୀ ଭାଗ ନ ନେବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ରାଜଧାନୀ ଭୁବନେଶ୍ୱର ସମେତ ଜିଲ୍ଲା ଏବଂ ସବ୍ ଡିଭିଜନାଲ ହେଡ୍କ୍ୱାର୍ଟର୍ସରେ ହେବାକୁ ଥିବା ପରେଡ୍ରେ ମଧ୍ୟ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ ନାହିଁ ବୋଲି କୁହାଯାଇଛି। ପୋଲିସ ଓ ପାରାମିଲିଟାରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିପାରିବେ। ଖରାପ ପାଗ ରହିବାରୁ ଆଶଙ୍କା ଥିବାରୁ ଗୃହ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏଥିସହ ସାଂସ୍କୃତିକ ଏବଂ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମକୁ ଦୂରେଇ ରଖିବା ପାଇଁ କୁହାଯାଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ଯୋଗ ଦେଇଥିବା ଅତିଥିମାନଙ୍କ ସୁରକ୍ଷା ଦୃଷ୍ଟି ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି।
ଏକାଠି ହୋଇପାରିବନି ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, 11ଟି ରାଜ୍ୟରେ ବିଧାନସଭା ସହ ସାରା ଦେଶରେ ଲୋକସଭା ନିର୍ବାଚନ ଏକାଠି କରିବାକୁ ଆବଶ୍ୟକ ହେଉଥିବା ଭିଭିପାଟ୍ ମେସିନ୍ ନାହିଁ। ସେହିପରି ଏକକ ନିର୍ବାଚନ କାର୍ଯ୍ୟକାରୀ କରିବାକୁ ସମ୍ବିଧାନରେ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟରେ ସଂଶୋଧନ ନ ହେବା ଯାଏଁ ଅଧିକ ମେସିନ୍ ମଗାଇବା ସମ୍ଭବ ହେବ ନାହିଁ। ଫଳରେ ମୋଦି ସରକାରଙ୍କ ଏକକ ନିର୍ବାଚନ ଯୋଜନା 2019ରେ ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି।
ସମ୍ଭବ ନୁହେଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପାଖରେ ନାହିଁ ଆବଶ୍ୟକ VVPAT machine.
As regards VVPAT, we have committed to all political parties that 100% VVPAT shall be deployed in each and every election. That we will do.
ମୁଖ୍ୟ ନିର୍ବାଚନ କମିଶନ ଓପି ରାୱତ ଯେଉଁ ସମସ୍ୟା କଥା ଉଠାଇଛନ୍ତି, ତାହା ମୋଦି ସରକାରଙ୍କ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯୋଜନାକୁ 2019 ପାଇଁ ଟାଳି ଦେଇଥିବା ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ କମିଶନ କହିଛନ୍ତି, 11ଟି ରାଜ୍ୟରେ ବିଧାନସଭା ସହ ସାରା ଦେଶରେ ଲୋକସଭା ନିର୍ବାଚନ ଏକାଠି କରିବାକୁ ଆବଶ୍ୟକ ହେଉଥିବା ଭିଭିପାଟ୍ ମେସିନ୍ ନାହିଁ। ସେହିପରି ଏକକ ନିର୍ବାଚନ କାର୍ଯ୍ୟକାରୀ କରିବାକୁ ସମ୍ବିଧାନରେ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟରେ ସଂଶୋଧନ ନ ହେବା ଯାଏଁ ଅଧିକ ମେସିନ୍ ମଗାଇବା ସମ୍ଭବ ହେବ ନାହିଁ।
अगर कानूनी प्रावधान नहीं है तो कमीशन तो कुछ कर ही नहीं सकता। कमीशन को तो संविधान और आरपी एक्ट के प्रावधानों के अनुसार हर उस हाउस का इलेक्शन कराना है लास्ट 6 मंथ्स में, जो कि ड्यू हो रहा है।
ଅଲଗା ଅଲଗା ନିର୍ବାଚନ ଫଳରେ ଅଧିକ ଅର୍ଥ ଅପବ୍ୟୟ ହେବା ସହ ବର୍ଷ ତମାମ ଦେଶରେ ନିର୍ବାଚନୀ ମାହୋଲ ଲାଗି ରହୁଥିବା ଯୁକ୍ତି ଦର୍ଶାଇ ମୋଦି ସରକାର ଏକକ ନିର୍ବାଚନ ପାଇଁ ଚିନ୍ତା କରୁଛନ୍ତି। ଏପରିକି ଏହି ମର୍ମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଲ କମିଶନଙ୍କୁ ଚିଠି ଲେଖି ଦଳର ମତାମତ ଜଣାଇ ସାରିଛନ୍ତି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଫଳରେ ବିକାଶ କାମ ବାଧାପ୍ରାପ୍ତ ହେଉଥିବାରୁ ସେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି କରାଇବାକୁ ପ୍ରସ୍ତାବ ରଖିଛନ୍ତି।
ଇଏ ଏକାଥରକେ ହେଇନପାରେ, କିନ୍ତୁ ଧୀରେ ଧୀରେ ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ, ଦେଶରେ ବିକାଶର କାମ ତ୍ୱରାନ୍ୱିତ ହେବ।
ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସହ 4ଟି ଲୋକସଭା ଓ 10ଟି ବିଧାନସଭା ଉପନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରିଥିଲେ ନିର୍ବାଚନ କମିଶନ। ଅନେକ ସମୟରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ହେଉଥିବାରୁ ନିର୍ବାଚନକୁ ଅଧିକ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଭିଭିପାଟ୍ର ବ୍ୟବହାରକୁ ବ୍ୟାପକ କରିବାକୁ ଚାହୁଁଛନ୍ତି ଭାରତୀୟ ନିର୍ବାଚନ କମିଶନ, ଯେଉଁଥିପାଇଁ ବର୍ତ୍ତମାନ ପକ୍ଷେ ଏକାଠି ନିର୍ବାଚନ କରାଇବା ସମ୍ଭବ ନୁହେଁ ବୋଲି ସିଧା ସିଧା କହିଦେଇଛନ୍ତି।
ମାନ୍ୟବର ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନରେ Electronics Corporation of India Limited ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରୟୋଗ କରାଯିବ।
ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଥିବାବେଳେ 2019ରେ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡରେ ନିର୍ବାଚନ ହେବାର ଅଛି। ସେହିପରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନକୁ ଲୋକସଭା ନିର୍ବାଚନ ସହିତ କରାଇବାକୁ ଚାହୁଁଛନ୍ତି ମୋଦି ସରକାର। ତେବେ ଏମ୍ପି, ଛତିଶଗଡ଼ ଓ ରାଜସ୍ଥାନରେ ଜନମତ ବିଜେପି ବିରୋଧରେ ଗଲେ ଏହା ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବ। ତେଣୁ ମୋଦି ସରକାର କୌଣସି ରିସ୍କ ନେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।